ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ନିଆଳ ଗ୍ରାମରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ଆଳି ଥାନା ଦେମାଳ ଗ୍ରାମର ଗଦାଧର ମଲ୍ଲିକଙ୍କ 20 ବର୍ଷୀୟ ପୁତ୍ର ସୌମ୍ୟରଞ୍ଜନ ମଲ୍ଲିକ ତାଙ୍କର 3 ଜଣ ସହଯୋଗୀଙ୍କ ମାଧ୍ୟମରେ ନିଆଳ ଗ୍ରାମର ଜଣେ 17 ବର୍ଷୀୟ ନାବାଳିକାକୁ ସ୍ଥାନୀୟ ନିଆଳ ହାଟ ନିକଟରୁ ଅପହରଣ କରି ନେଇଯାଇଥିଲେ। ଏନେଇ ନାବାଳିକାଙ୍କ ପିତା ଆଳି ଥାନାରେ ଗତ ଜୁଲାଇ 7 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଳି ପୋଲିସ ଆଇପିସିର 363 ଧାରା ଅନୁସାରେ ଏକ କେସ୍ ରେଜିଷ୍ଟ୍ରେସନ କରିବା ସହ କେସ୍ ନମ୍ବର 115/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଆଳି ଥାନା ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ତଦନ୍ତ ଚାଲୁ ରହିଥିଲା। କିନ୍ତୁ ଚଳିତ ମାସ 18 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଆଳି ଥାନା ଆଇଆଇସି ସଲିଳ ପ୍ରଧାନ ତାଙ୍କ ଥାନା ଟିମ୍ ସହ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ସହାୟତାରେ ଅପହରଣକାରୀ ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରିବା ସହ ନାବାଳିକା ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବା ସହ ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। ନାବାଳିକାର ବୟାନକୁ ଭିତ୍ତି କରି ଅଭିଯୁକ୍ତଙ୍କ ନାମରେ ନାବାଳିକା ଅପହରଣ ଓ ଦୁଷ୍କର୍ମ ଆଇନ ଅନୁସାରେ ଭାରତୀୟ ପିଙ୍ଗଳ କୋଡର ଧାରା 363, 366, 367 2N ଓ 109 ସେକ୍ସନ 6 ପୋସ୍କୋରେ ଦଫା ଲଗାଯାଇଛି। ତେବେ ଗତକାଲି ଆଳି ପୋଲିସ ଅଭିଯୁକ୍ତ ସୌମ୍ୟରଞ୍ଜନ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପୋସ୍କୋ କୋର୍ଟକୁ ପଠାଇ ଦେଇଥିବାର ସୂଚନା ମିଳିଛି।
ସାର୍, କାଲି ଯେଉଁ ଅଭିଯୁକ୍ତକୁ ଗିରଫ କରିଛନ୍ତି, ସେ କ'ଣ ତାଙ୍କର ଅଭିଯୋଗ ଥିଲା ଅଭିଯୋଗକାରୀ?
ଆମର 7/7/2020ରେ ନିଆଳର ଜଣେ ଅଭିଯୋଗକାରୀ ଅଭିଯୋଗ କଲେ ଯେ 115/2020ରେ ଗୋଟେ କେସ୍ ହେଲା, ତାଙ୍କ ନାବାଳିକା ଝିଅକୁ କିଏ କିଡ଼ନାପ୍ କରି ନେଇଛି। ଏହି ପରିପ୍ରେକ୍ଷୀରେ ଆମର 363 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ତେଣୁ ଆମର ଏଇ କେସ୍ ତଦନ୍ତ କରିବା ଲାଗି ମୋ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀକୁ ଦିଆଗଲା। ତେଣୁ ଯେହେତୁ ଗୋଟେ ନାବାଳିକା ଝିଅକୁ ଜଣେ ଅପହରଣ କରିଛି, ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ତା'ର CDR ଏବଂ ମୋବାଇଲ ଲୋକେସନ୍ ସବୁ ଆନାଲିସିସ୍ କଲୁ ଏବଂ ଟିମ୍ ବି ମୋର ଖୋଜାଖୋଜି କଲେ ପ୍ରୋବାବୁଲ୍ ପ୍ଲେସେସ୍। ତେଣୁ ତାଙ୍କୁ ଆମେ କାଲି ରାତିରେ ଅନୁସନ୍ଧାନରୁ ଆମର ମୋବାଇଲ ଟ୍ରାକିଂରୁ ଜାଣିଲୁ ସେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଏରିଆରେ ଅଛି ବୋଲି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଲକ୍ଷ୍ମୀସାଗର ପୋଲିସ ଷ୍ଟେସନକୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ଆମର ଏଠୁ ଟିମ୍ ଯିଏକି ଆଇଓ ଏବଂ ଆମର ଲେଡ଼ି ପୋଲିସ ସବୁ ଯାଇଥିଲେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଝିଅର ଯାଇଥିଲେ। ତେଣୁ କାଲି ଧରିବାରେ ସକ୍ଷମ ହେଇଛନ୍ତି ଏବଂ ତାଙ୍କୁ ଆଣିଛୁ। ଆମେ ଆଜି ପଚରା ଉଚରା କରିବାରେ ଯିଏ ଆମର ମୁଖ୍ୟ ଦୋଷୀ, ଯିଏ ଆକ୍ୟୁଜ୍ ସୌମ୍ୟରଞ୍ଜନ ମଲ୍ଲିକ, ତା ଘର ଦେଓମାଳ, ସେ ନିଜେ ମଧ୍ୟ ଦୋଷ ସ୍ୱୀକାର କରୁଛନ୍ତି ଏବଂ ଆଜି ତାଙ୍କୁ ଆମେ ଡାକ୍ତରୀ ମାଇନା କରିସାରିଲା ପରେ କୋର୍ଟ ଚାଲାଣ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।